ଠାବ ହେଲା ଅଜଣା ବ୍ୟାଗ୍। ଯାଞ୍ଚ ବେଳେ ନୀଳ ରଙ୍ଗର ବ୍ୟାଗ୍ ଜବତ କଲା ପୋଲିସ। ସନ୍ଧାନୀ କୁକୁର ସହାୟତାରେ ବ୍ୟାଗ୍ ଠାବ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁନର ଧମକ ପରେ ଏୟାରପୋର୍ଟରେ ବଢ଼ିଲା ସୁରକ୍ଷା। ଡିସିପି କହିଲେ, ପୂର୍ବ ଯୋଜନା ଅନୁସାରେ ସୁରକ୍ଷା ବୃଦ୍ଧି। ନୟାଗଡ଼ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁ ଗାଏବ। ଘଟଣାକୁ ନେଇ ମେଡିକାଲ ପକ୍ଷରୁ ତନାଘନା। ସିସିଟିଭି ଯାଞ୍ଚ ସହ ପୋଲିସର ତଦନ୍ତ ଜାରି। ଆଳୁ ସଙ୍କଟକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବେନି ରାଜ୍ୟ ସରକାର, ନିଜ ଆଡୁ ପଠାଇଲେ ରଖିବେ। ରାଜ୍ୟରେ ନାହିଁ ଆଳୁ ସଙ୍କଟ, ୟୁପିରୁ ଆସିବା ଆରମ୍ଭ। ପଞ୍ଜାବ ସରକାରଙ୍କ ସହ ବି ଚାଲିଛି ଯୋଗାଯୋଗ। ଦର ବୃଦ୍ଧି ହେଲେ ଚଢ଼ାଉ ହେବ। ସେପଟେ ଶୀତଳ ଭଣ୍ଡାରକୁ ଟ୍ରକ୍ ଫେରାଇ ନେଉଛନ୍ତି ପଶ୍ଚିମବଙ୍ଗ ସରକାର। ବାତ୍ୟା ଫେଙ୍ଗଲର ପ୍ରଭାବ, ତାମିଲନାଡୁ ଉପକୂଳରେ ବର୍ଷା ଜାରି। ଚେନ୍ନାଇ ସହ 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିପାରେ ପବନ। ପରିସ୍ଥିତିକୁ ଦେଖି ସରକାରଙ୍କ ପଦକ୍ଷେପ। ସ୍କୁଲ କଲେଜ ଛୁଟି, 24 ଘଣ୍ଟା ପାଇଁ ବିମାନ ସେବା ବନ୍ଦ। ଭୁବନେଶ୍ୱରରେ ଡିଜିପି ଓ ଆଇଜି ସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହ ଏଆଇ ଟେକ୍ନୋଲୋଜି ଉପରେ ଆଲୋଚନା। ପୁରୀରେ ନୌସେନା ଦିବସ ପ୍ରସ୍ତୁତି ଜୋରଦାର। ନୌସେନା ଏବଂ ଆର୍ମି ଯବାନଙ୍କ ପାରାସେଲିଂ ଶୋ। 9000 ଫୁଟ ଉଚ୍ଚରୁ ଯୁଦ୍ଧ ବିମାନ ଏବଂ ଚେତକ ହେଲିକପ୍ଟରରୁ ଜମ୍ପ କଲେ ଯବାନ। ସେପଟେ ପରାକ୍ରମ ଦେଖାଇଲେ ସ୍ଥଳ ସେନା। ସମୁଦ୍ର ଭିତରେ ବିଏମ୍ପି ସ୍ୱତନ୍ତ୍ର ଟ୍ୟାଙ୍କର ସ୍ୱତନ୍ତ୍ର ରଣକୌଶଳ।
ହେଡଲାଇନ୍ସର ପ୍ରାୟୋଜକ।